ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ପଢ଼ିବା? ଆଜି ଗୋଟେ ନୂଆ ସବଜେକ୍ଟ ଷ୍ଟାର୍ଟ କରିବା। ଆମେ ୟା ପୂର୍ବରୁ ଓଡ଼ିଆ ପେଡ଼ାଗୋଜି ପଢ଼ୁଥିଲେ, କମ୍ପ୍ଲିଟ୍ ହେଇନି, କିନ୍ତୁ ତା ସହିତ ଆମେ ସାଇମଲ୍ଟାନିୟସଲି ସୋସିଆଲ ଷ୍ଟଡ଼ିଜ୍ ବି ଷ୍ଟାର୍ଟ କରିବାକୁ ଯାଉଛେ। ସୋସିଆଲ ଷ୍ଟଡ଼ିଜ୍ରେ କ'ଣ ପଢ଼ିବା? ସେଥିରେ ପେଡ଼ାଗୋଜିରେ ଆପଣଙ୍କର କେତେ ରହୁଛି? 16 ମାର୍କ ରହୁଛି ସୋସିଆଲ, ମାନେ ସୋସିଆଲ ଷ୍ଟଡ଼ିଜ୍ ପେଡ଼ାଗୋଜିରେ। ଆଉ ତାର କଣ୍ଟେଣ୍ଟ ରହୁଛି 24 ମାର୍କ। କଣ୍ଟେଣ୍ଟ ଭିତରେ କ'ଣ କ'ଣ ଆସୁଛି? ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଉ ଜୋଗ୍ରାଫି। ଆମେ ଆଜି ଷ୍ଟାର୍ଟ କରିବା ପଲିଟିକାଲ ସାଇନ୍ସ ବା ପଲିଟି। ପଲିଟିର ସବୁଠୁ ବଡ଼ ଚାପ୍ଟରଟି କ'ଣ ଜାଣିଛନ୍ତି? ସବୁଠୁ ବଡ଼ ହେଉଛି governance at central, state and local level. ଆମେ ସେଇଟା ଆଜି ଷ୍ଟାର୍ଟ କରିବାକୁ ଯାଉଛେ। ଆମେ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଜାଣିବା ୟା ଅଣ୍ଡରରେ କେତେ କେତେ ସବ୍ ଟପିକ୍ସ ଆସୁଛି। ତାହେଲେ କ୍ଲିଅରଲି ଗୋଟେ ଗୋଟେ କ'ଣ କରିବା, ଡିଫରେଣ୍ଟ କ୍ଲାସ୍ରେ ତାକୁ ଡିପଲି ଆନାଲିସିସ୍ କରିପାରିବା। ତାହେଲେ ଦେଖିବା କ'ଣ ଆସୁଛି ତା ଅଣ୍ଡରରେ। ଓକେ, ଷ୍ଟାର୍ଟ କରିବା। ଦେଖନ୍ତୁ, governance at central, state and local level. Central level first ଦେଖିବା, ମାନେ ସେଣ୍ଟରରେ ବା ୟୁନିୟନରେ କ'ଣ କ'ଣ, ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ କାହା ଅଣ୍ଡରରେ ଆସୁଛି। ୟୁନିୟନ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଲେଭେଲ ଭିତରେ ଆମକୁ ପଢ଼ିବାକୁ ପଡ଼ିବ। ପ୍ରଥମେ ପ୍ରେସିଡେଣ୍ଟ ପଢ଼ିବା, ଓକେ। ସେକେଣ୍ଡରେ ପଢ଼ିବା ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ। ତାପରେ ପଢ଼ିବା ପ୍ରାଇମ୍ ମିନିଷ୍ଟର, ସିଏ ଆଉ ଗୋଟେ କ୍ଲାସ୍ ଲାଗିବ। ପୁଣି Central Council of Minister, COM means କ'ଣ? Council of ministers, okay. ତାଙ୍କର ଆର୍ଟିକିଲ୍ସ କ'ଣ, ତାଙ୍କର କାମ କ'ଣ, ଏସବୁ ବିଷୟରେ ଡିଫରେଣ୍ଟ କ୍ଲାସ୍ରେ ଆମେ ଆନାଲିସିସ୍ କରିବା। ନେକ୍ସଟ ପାର୍ଲିଆମେଣ୍ଟ ବିଷୟରେ ପଢ଼ିବା, ଲୋକସଭା, ରାଜ୍ୟସଭା, ତାପରେ ତାଙ୍କ କମ୍ପୋଜିସନ୍, ତାଙ୍କ ୱାର୍କ, ସେ ବିଷୟରେ। ତାପରେ ସୁପ୍ରିମକୋର୍ଟ, ଓକେ, ଯେଉଁଟାକି highest judiciary system in central level, okay. ତ ଯେଉଁ ଆପଣଙ୍କର ସିଲାବସ୍ରେ ଦେଇଛି governance at central, state and local level, ତାକୁ ମୁଁ ତିନିଟା ପାର୍ଟରେ ଡିଭାଇଡ୍ କରିଦେଇଛି। ସେଣ୍ଟ୍ରାଲ ଲେଭେଲରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଷ୍ଟେଟ୍ ଲେଭେଲରେ କ'ଣ ଆଉ ଲୋକାଲ ଲେଭେଲରେ। ତାହେଲେ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ଇଜି ହେବ, ନେକ୍ସଟ ସିଲାବସ୍ ଇଜିଲି କମ୍ପ୍ଲିଟ୍ କରିପାରିବେ, କ'ଣ କ'ଣ ତା ଭିତରେ ଆସୁଛି ଜାଣିପାରିବେ। ଓକେ, ତ ଏଇ ଛଅଟା ପଏଣ୍ଟ ସେଣ୍ଟ୍ରାଲ ଲେଭେଲରେ ପଢ଼ିବାକୁ ପଡ଼ିବ। ତାପରେ ଗୋଟେ ଟର୍ମ ଆସେ, ୟୁନିୟନ ଏକ୍ଜିକ୍ୟୁଟିଭ କ'ଣ? ଓକେ, ୟୁନିୟନ ଏକ୍ଜିକ୍ୟୁଟିଭ କ'ଣ, ଏଇଟା ଆମର ଜାଣିବା ଦରକାର। କୋଶ୍ଚେନରେ ଆସିଯାଏ ଏଇଟା, ମଲ୍ଟିପୁଲ ଚଏସ୍ କୋଶ୍ଚେନରେ, ଯେ ଏମାନଙ୍କ ଭିତରୁ କିଏ ୟୁନିୟନ ଏକ୍ଜିକ୍ୟୁଟିଭ ନୁହନ୍ତି। Okay, President, Vice President, Prime Minister ଥିବ, ତାପରେ ଗଭର୍ଣ୍ଣର ଥିବ। ଓକେ, ଗଭର୍ଣ୍ଣର ତ ଷ୍ଟେଟ୍ରେ ରହିଲେ, ତ ସେଟା ହେବନି ୟୁନିୟନ ଏକ୍ଜିକ୍ୟୁଟିଭ। ଦେଖନ୍ତୁ, ୟୁନିୟନ ଏକ୍ଜିକ୍ୟୁଟିଭ ମନେ ରଖିବେ, Article 52 to 78, very very important. Union executive କେଉଁ ଆର୍ଟିକିଲ ଅଣ୍ଡରରେ ଆସୁଛି ମନେ ରହିବ, ଆର୍ଟିକିଲ 52ରୁ ଆର୍ଟିକିଲ 78 ଭିତରେ। ଓକେ, ନେକ୍ସଟ ପାର୍ଟ ଭି ବା ପାର୍ଟ 5, ଇଏ ୟୁନିୟନ ଏକ୍ଜିକ୍ୟୁଟିଭ ବିଷୟରେ ଗଲା। ୟୁନିୟନ ଏକ୍ଜିକ୍ୟୁଟିଭରେ କେଉଁମାନେ ରହୁଛନ୍ତି? ପ୍ରେସିଡେଣ୍ଟ ରହିଲେ, ଭାଇସ୍ ପ୍ରେସିଡେଣ୍ଟ ରହିଲେ, ପ୍ରାଇମ୍ ମିନିଷ୍ଟର ବି ରହିଲେ, same to same Council of Minister ବି ରହିଲେ। ଓକେ, ପାର୍ଲିଆମେଣ୍ଟ କିମ୍ବା ସୁପ୍ରିମକୋର୍ଟ ଆସୁନି ୟୁନିୟନ ଏକ୍ଜିକ୍ୟୁଟିଭ ଅଣ୍ଡରରେ। ଓକେ, ଆଉ ଜଣେ ମୁଖ୍ୟ ଲୋକ ରହୁଛନ୍ତି। ଏଇଟା ହିଁ ଯୋଉଟା ଗୋଟେ ଅଡ୍ ଜିନିଷ ଥାଏ, ତାକୁ ହିଁ ଏକ୍ଜାମରେ ପକେଇ ଦିଏ, ଆଟର୍ନି ଜେନେରାଲ। ଦେଖନ୍ତୁ, very very important, Attorney General ଯିଏକି highest law officer of union or centre, okay, law officer ଯିଏ, ସିଏ ହେଉଛନ୍ତି ଆଟର୍ନି ଜେନେରାଲ। ତ ସିଏ ୟୁନିୟନ ଏକ୍ଜିକ୍ୟୁଟିଭ ଭିତରେ ଆସୁଛନ୍ତି। ତ ଏଇଗୁଡ଼ା ତ ରିପିଟ୍ ହେଲା, ଏଇ ଛଅଟା ପଏଣ୍ଟ ଆଉ ଆଟର୍ନି ଜେନେରାଲ ବିଷୟରେ ଆମେ ପଢ଼ିବା କୋଉଥିରେ? ସେଣ୍ଟ୍ରାଲ ଲେଭେଲରେ। ଆଶା କରୁଛି ସେଣ୍ଟ୍ରାଲ ଲେଭେଲ ଆପଣ ଭଲ ଭାବରେ ବୁଝିପାରିଥିବେ। ଯିବା ଷ୍ଟେଟକୁ ଏବେ। ଦେଖନ୍ତୁ, ଷ୍ଟେଟ୍ ଲେଭେଲରେ ଆସିଯିବେ ଆମର ଗଭର୍ଣ୍ଣର, ତାପରେ ଚିଫ ମିନିଷ୍ଟର ବିଷୟରେ ପଢ଼ିବା। Next State Council of Ministers, then state legislature ବିଷୟରେ ପଢ଼ିବା। ତାପରେ High Court and subordinate courts and district courts, okay. ଏଥିରେ ଷ୍ଟେଟ୍ ଲେଭେଲରେ ଏଇ ଛଅଟା ପଏଣ୍ଟ ଆସୁଛି। ଓକେ, ମନେ ରହିବ। ନେକ୍ସଟ ଏଥିରେ ମଧ୍ୟ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବିଷୟରେ ପଢ଼ିବାକୁ ପଡ଼ିବ। ଆଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ଆର୍ଟିକିଲ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Article 153 to Article 167 goes under the state executive. ଆଉ ପାର୍ଟ କ'ଣ? Part VI or 6, okay, ମନେ ରହିଲା। ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ସେମିତି ଏଇ ସମସ୍ତେ ରହିବେ, ଗଭର୍ଣ୍ଣର ରହିଲେ ଆଉ ଚିଫ ମିନିଷ୍ଟର ରହିଲେ। ତାପରେ ଦେଖନ୍ତୁ, ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିଲେ। ନେକ୍ସଟ ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିଲେ ଷ୍ଟେଟ୍ ଲେଜିସ୍ଲେଚର, ହାଇକୋର୍ଟ କିମ୍ବା ସବଅର୍ଡିନେଟ୍ କୋର୍ଟ ରହିବନି। ଏକ୍ଜିକ୍ୟୁଟିଭ ଭିତରେ ଏଠି ସେମିତି ଇମ୍ପୋର୍ଟାଣ୍ଟ ଆସୁଛନ୍ତି ଆଡଭୋକେଟ୍ ଜେନେରାଲ। ତ ଆଡଭୋକେଟ୍ ଜେନେରାଲ କିଏ? ଆଡଭୋକେଟ୍ ଜେନେରାଲ ହେଉଛନ୍ତି highest law officer in state level, okay? ଏଇ ଦୁଇଟା ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି, Attorney General and Advocate General ଦୁଇଟା ସାରା ସେମ୍ ସେମ୍ ଲାଗେ, କନଫ୍ୟୁଜ୍ ହେଇଯିବେ। ଆଡଭୋକେଟ୍ ଜେନେରାଲ ଜାଗାରେ କ'ଣ ଆଟର୍ନି ଜେନେରାଲ ଲେଖି ହେଇଯାଏ। ମନେ ରଖିବେ, ୟୁନିୟନ ବା ସେଣ୍ଟ୍ରାଲ ଲେଭେଲରେ ହାଇଏଷ୍ଟ ଲ ଅଫିସର ହେଉଛନ୍ତି ଆଟର୍ନି ଜେନେରାଲ ଏବଂ ଷ୍ଟେଟ୍ ଲେଭେଲରେ ହେଉଛନ୍ତି ଆଡଭୋକେଟ୍ ଜେନେରାଲ। ଆଶା କରୁଛି ସେଣ୍ଟ୍ରାଲ ଲେଭେଲ, ଷ୍ଟେଟ୍ ଲେଭେଲ ବୁଝିବାରେ କିଛି ବି ଅସୁବିଧା ନଥିବ। ଏବେ ଯିବା କେଉଁଠି? Local level. Local ଏରିଆରେ ଯେଉଁ ଗଭର୍ଣ୍ଣମେଣ୍ଟ, ତାକୁ ଲୋକାଲ ଗଭର୍ଣ୍ଣମେଣ୍ଟ କୁହାଯାଏ ଏବଂ ୟାକୁ ଦୁଇ ଭାଗରେ ମୁଖ୍ୟତଃ ବିଭାଜିତ କରାଯାଇଛି। ଗୋଟେ ହେଲା ପଞ୍ଚାୟତି ରାଜ, ଆଉ ଗୋଟେ ହେଲା ମ୍ୟୁନିସିପାଲିଟି। ପଞ୍ଚାୟତି ରାଜ ହେଉଛି ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ। ଯେଉଁଟା ରୁରାଲ ଏରିଆରେ ବା ଭିଲେଜ ଏରିଆରେ ଦେଖାଯାଏ ଯେଉଁ ଗଭର୍ଣ୍ଣମେଣ୍ଟ, ସେଇଟା କ'ଣ? ପଞ୍ଚାୟତି ରାଜ। ଆଉ ଯେଉଁଟା ସିଟି ବା ଟାଉନ ଏରିଆରେ ଥାଏ, ସେଇଟା ହେଉଛି ମ୍ୟୁନିସିପାଲିଟି ବା ତାକୁ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ କୁହାଯାଏ। ଠିକ୍ ଅଛି? ଲୋକାଲ ଲେଭେଲରେ ଏଇ ଦୁଇଟା ଆମକୁ କଭର କରିବାକୁ ପଡ଼ିବ। ଓକେ, ତ ଜାଣିପାରିଲେ ପଲିଟିକାଲ ସାଇନ୍ସର ଏଇ governance central, state and local level ଭିତରେ ଆମକୁ କ'ଣ କ'ଣ କଭର କରିବାକୁ ପଡ଼ିବ। ଆଶା କରୁଛି ନିଶ୍ଚୟ ଭାବରେ ବୁଝିପାରିଥିବେ। ତ ନେକ୍ସଟ କ୍ଲାସ୍ରେ ଏଇଟା ଆପଣଙ୍କ ପାଇଁ ଗୋଟେ କ'ଣ ଥିଲା? ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ ଥିଲା ଯେ ଆମେ କ'ଣ କ'ଣ ପଢ଼ିବା, କେମିତି ସିଷ୍ଟମେଟିକ୍ ଗୋଟେ ପରେ ଗୋଟେ କଭର କରିବା, ଆପଣଙ୍କର ଗୋଟେ ମାନେ ଜେନେରାଲ ଆଇଡ଼ିଆ ଆସୁ, ସେଇ ପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ ବନେଇଦେଲି। ନେକ୍ସଟ କ'ଣ କରିବା? ଆମେ ପ୍ରେସିଡେଣ୍ଟରୁ ପଢ଼ା ଷ୍ଟାର୍ଟ କରିବା। ପ୍ରେସିଡେଣ୍ଟରୁ ଗୋଟେ ଗୋଟେ କଭର କରି କରି ଯିବା ଆଉ ଡିପଲି ପୁରା ବହୁତ ଭଲ ଭାବରେ କ'ଣ କରିବା? ଡିସ୍କସନ୍ କରିକି ପଢ଼ିବା। ଆଶା କରୁଛି ଏ ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.